ଆମକୁ ଚଲାବାର।
ସମସ୍ତଙ୍କୁ ଆଜି ନମସ୍କାର। ସୁବଲିଆ କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ଆଜି ଏନ୍ଏସି ଦାବିରେ ସୁବଲିଆ 6ରୁ 6 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଗମନାଗମନକେ ଯେନ୍ଟା ନିହାତି ଲୋକମାନଙ୍କର ଦରକାର, ସେଟାକୁ ଛାଡ଼ି ଦିଆଯାଇଛି। ଆଉ ଯେନ୍ଟା ଏକ ଚକିଆ, ଦୁଇ ଚକିଆ, ତିନି ଚକିଆ ଯେତ୍କି ଗାଡ଼ି ଅଛି ସବୁ ବନ୍ଦ ରହିଛେ। ତୁମମାନେ ଦେଖିପାରୁଥିବ, ରାସ୍ତାଘାଟ ସବୁ ବନ୍ଦ ରହିଛେ, ଦୋକାନ ବଜାର ବି ବନ୍ଦ ରହିଛେ। ଆଜି ଆମେମାନେ ସବୁ ସର୍ବଦଳୀୟ କ୍ରୀଡ଼ାନୁଷ୍ଠାନ ସୁବଲିଆର ଭାଇମାନେ ଯେନ୍ ଅଛୁଁ, ଆଜି ଆମର ଦୁଃଖର କଥା ହଉଛି ଯେ ଇତାର ପୂର୍ବରୁ ଯେତେବେଳେ 1954 ମସିହାରେ ପ୍ରିଭେନ୍ସନ୍ ଅଫ୍ ଷ୍ଟେଟ୍ ଥିଲା, ଗଡ଼ଜାତ ରାଜ୍ୟ, ସେ ସମୟରେ ଆଠମଲ୍ଲିକ ବିଧାନସଭା ଥିଲା, ବୀରମହାରାଜପୁର ନାଇଁ ଥାଏ। ସେ ଟାଇମ୍ରେ ମାନେ ଆଜକେ 60-70 ବରଷ ହେଲାନ ସୁବଲିଆକେ ଏନ୍ଏସି ଘୋଷଣା କରାଯାଇଥିଲା। ଯେତେବେଳେ ଆମେ ବାର ବାର ଅନଶନ, ବାର ବାର ଆମେ ସରକାରଙ୍କର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ, ସୁବଲିଆ ମାଟିର ଲୋକମାନେ ଆମର କଥାକେ ଶୁଣିକିରି ପୂର୍ବ ସରକାର ଯେନ୍ ଥିଲା ବିଜେଡ଼ି, ବିଧାୟକ ପଦ୍ମନାଭ ବେହେରା ଏନ୍ଏସି ଘୋଷଣା କରିଥିଲେ, ଯେନ୍ଟାକି ଆମେ ଗଣମାଧ୍ୟମରେ ଜାଣବାକେ ପାଇଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଆଜି ଯେତେବେଳେ ଆମେ ପରିବର୍ତ୍ତନର ନାରାରେ 25 ବର୍ଷ ଭ୍ରଷ୍ଟାଚାର ଛନ୍ଦିରେ ହେଇଥିବା ବିଜେଡ଼ି ସରକାର ଗଲା ପରେ ଯେନ୍ ଡକାୟତ ସରକାର ଆସିଛେ ଭାରତୀୟ ଜନତା ପାର୍ଟି, ଇ ସରକାରକେ ବାର ବାର ଇନର ବିଧାୟକ ରଘୁନାଥ ଜଗଦଲାକେ ଆମେ ବାର ବାର ଜଣାଲା ପରେ ସେ ଆମକୁ ବିଭିନ୍ନ କଥାରେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି ହେଇଯିବା, କାଲକେ ହେଇଯିବା। କାଁ କରି ଇତାର ପୂର୍ବରୁ ଦେଖିଥିବେ, ବୀରମହାରାଜପୁର ସ୍ୱାଧୀନତା ସଂଗ୍ରାମୀର ଗଡ଼ କୁହାଯାଉଥିବା ବୀରମହାରାଜପୁରରେ ଏନ୍ଏସି ଘୋଷଣା ଯେନ୍ଟା ପଦ୍ମନାଭ ବେହେରା ଟାଇମ୍ରେ 56ଟା ଏନ୍ଏସି ଘୋଷଣା ହେଇଥିଲା, ତାହାକେ ମୁଇଁ କଲି ବୋଲି ରଘୁନାଥ ଜଗଦଲା କହିଥିଲେ। ତ ଆମେ ଯେତେବେଳେ ଯାଇକିରି ତାଙ୍କର ଗାଁରେ, କମିରା ଗାଁରେ ଆମେ ଯାଇକିରି ବାର ବାର ଆମର କ୍ରୀଡ଼ାନୁଷ୍ଠାନ କମିଟି ସୁବଲିଆ ପକ୍ଷରୁ ଦିଆଯାଇଥିଲା, ସେମାନେ କହିଥିଲେ କି ଆଜି ହେବା, କାଲକେ ହେବା, କିନ୍ତୁ ଆମର କୌଣସି କଥାକେ ଗ୍ରହଣ କଲେ ନାହିଁ। କିନ୍ତୁ ଭୋଟ ବେଲକେ ଆମର ଇନକେ ଆସିକରି କହିଥିଲେ, ଯଦି ସୁବଲିଆ ଅଞ୍ଚଳର ଲୋକ ମୋତେ ବିଜେପିକେ ଭୋଟ ଦେଇକରି ମୋତେ ରଘୁନାଥ ଜଗଦଲାକେ ଆଜି ଆମେ ଯଦି ବିଧାୟକ କରିବେ, ମୁଇଁ 24 ଘଣ୍ଟା ଭିତରେ ସରକାର ହେବାର ପରେ ମୁଇଁ ଆପଣଙ୍କର ଅଞ୍ଚଳକେ ଏନ୍ଏସି ଘୋଷଣା କରମି, ଆଉ ସେଥିରେ ଆପଣଙ୍କର ଆଲୋକୀକରଣ ହଉ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଯେକୌଣସି ସମସ୍ୟା ହଉ, ସମସ୍ତଙ୍କ ପାଖରେ ମୁଇଁ ସୁବିଧା ସୁଯୋଗ ଦେଇ ପାରମି ବୋଲୁଥିଲେ। କିନ୍ତୁ ବହୁତ ଦୁଃଖର କଥା, ଆଙ୍କୁ ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ରଘୁନାଥ ଜଗଦଲା ନିଜର ଅଞ୍ଚଳରେ ନାଇଁ ରହିକରି ନୂଆପଡ଼ା ଇଲେକ୍ସନ ବାଇ ଇଲେକ୍ସନରେ ବୁଲୁଛନ୍। ଆର୍ ଆଜି ଆମେ ଭୋଟ ଦେଲା ଲୋକ ଦେଖିପାରୁଥିବେ, ଖରାରେ ଛୁଆନୁ ନେଇକରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଖରାରେ ଆଜି ବସିଛୁଁ। କିନ୍ତୁ ଆମେ ଆଗାମୀ ଅଧ୍ୟାୟରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆପଣ 7 ଦିନ ଭିତରେ ଏନ୍ଏସି ଯଦି ଆପଣ ସୁବଲିଆକେ ନାଇଁ କରିବେ, ଆପଣଙ୍କ ନିଜର ଜନ୍ମସ୍ଥଳୀକେ ନାଇଁ ଆପଣ ଯଦି ଏନ୍ଏସିରେ ଘୋଷଣା କରିବେ, ତାହେଲେ ଆଗାମୀ ଅଧ୍ୟାୟରେ ଲଢ଼େଇ ହେବା। ସେଥିଲାଗି ପାଇଁ ରାଜରାସ୍ତା ବନ୍ଦ ରହିବା, ଜିଲ୍ଲା ପ୍ରଶାସନ ଦାୟୀ ରହିବା। ଏବଂ ଆଗାମୀ ଅଧ୍ୟାୟରେ ଯେନ୍ତା ଆପଣ ଭୋଟ ଦେଇକରି ଆମେ ଯଦି 25 ବର୍ଷର ବିଜେଡ଼ି ସରକାର ପଦ୍ମନାଭ ବେହେରା କିନ୍ତୁ ଖେଦି ଦେଇ ପାରିଲୁ, ଇଟା ଭୋଟ ଦେଇକରି ଆପଣଙ୍କୁ ବି 2029 ସୁଦ୍ଧା ବିଧାୟକ ପଦବୀରୁ ବାହାର କରିଦେମୁ। ଆପଣ ଏନ୍ତା ନେତା ବହୁତ ଆସୁଛନ୍, ବହୁତ ଯାଉଛନ୍, କିନ୍ତୁ ଏ ଲୋକମାନଙ୍କର ଯଦି ଆବାଜରେ ଆପଣ ଯଦି କାମ ନାଇଁ କରିବେ, ତାହେଲେ ଆଗାମୀ ଅଧ୍ୟାୟରେ ଲଢ଼େଇ ହେବା। ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ। ଏନ୍ଏସି ଆମର ଦାବି। ସୁବଲିଆକୁ ଏନ୍ଏସି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରଘୁନାଥ ଜଗଦଲା ମାନି ନିଅ। ନ ମାନିଲେ ଲଢ଼େଇ ହେବ, ରାଜରାସ୍ତାରେ ନିଆଁ ଜଳିବ।